ସାରା ରାଜ୍ୟରେ ବିଶ୍ୱ ମସ୍ତିଷ୍କ ଘାତ ଦିବସ ପାଳନ କରାଯାଉଥିବା ବେଳେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ଆଜି ବିଶ୍ୱ ମସ୍ତିଷ୍କ ଘାତ ଷ୍ଟ୍ରୋକ୍ ଦିବସ ପାଳନ ହୋଇଯାଇଛି। ଏଥିରେ ନବରଙ୍ଗପୁର ଜିଲ୍ଲା ସରକାରୀ ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ଡକ୍ଟର ପ୍ରୀତି ନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ ନବରଙ୍ଗପୁରର ସ୍ୱାସ୍ଥ୍ୟ ବିଭାଗର ସମସ୍ତ ଖବର ଜଣାଇଥିଲେ। ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଦ୍ୱାରା ପରିଚାଳିତ ଏହି ବିଶ୍ୱ ମସ୍ତିଷ୍କ ଘାତ ଦିବସରେ ନବରଙ୍ଗପୁର ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗକୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଅନେକ ପ୍ରଶ୍ନ ପଚରାଯାଇଥିଲା। ସେଥିରେ ଡକ୍ଟର ପ୍ରୀତି ନାୟକ ଅଧିନାୟକତ୍ୱ କରି ସମସ୍ତ ପ୍ରଶ୍ନର ଉତ୍ତର ଦେଇ ଜିଲ୍ଲାର ସ୍ୱାସ୍ଥ୍ୟଜନିତ ସମସ୍ୟାକୁ ଉପସ୍ଥାପନ କରିଥିଲେ। ନବରଙ୍ଗପୁର ଜିଲ୍ଲା ଏକ ଆଦିବାସୀ ବହୁଳ ହୋଇଥିବାରୁ ଲୋକମାନେ ସାଧାରଣ ଉଚ୍ଚଶିକ୍ଷିତ ନୁହନ୍ତି। ଦିନକୁ ଦିନ ଅନେକ ରୋଗୀ ଏହି ମସ୍ତିଷ୍କାଘାତ ରୋଗରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଥିବାରୁ ଏହାର ନିରାକରଣ ଏହି ଜିଲ୍ଲାରେ ନିହାତି ଆବଶ୍ୟକ ବୋଲି ଡକ୍ଟର ପ୍ରୀତି ନାୟକ ଭିଡ଼ିଓ କନଫରେନ୍ସିଂରେ ଯୁକ୍ତି ଉପସ୍ଥାପନ କରିଥିଲେ। ଆଗାମୀ ଦିନରେ ଏହି ରୋଗ ନିମନ୍ତେ ସଚେତନତା କାର୍ଯ୍ୟକ୍ରମ ସହ ଚିକିତ୍ସା କରି ରୋଗ ନିରାକରଣ ନିମନ୍ତେ ପଦକ୍ଷେପ ନିଆଯିବ ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଓଡ଼ିଶା ସରକାରଙ୍କ ତରଫରୁ ପ୍ରତିଶ୍ରୁତି ଦିଆଯାଇଛି। ଗୋଟିଏ ପଟେ ଡକ୍ଟର ନାୟକଙ୍କ କାର୍ଯ୍ୟଦକ୍ଷତା ପ୍ରମାଣକୁ ନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଓଡ଼ିଶା ସରକାର ଖୁସି ହେବା ସହ ଅନ୍ୟପଟେ ନବରଙ୍ଗପୁର ଜିଲ୍ଲାର ସ୍ୱାସ୍ଥ୍ୟ ସମସ୍ୟା ଉପସ୍ଥାପନ କରିଥିବାରୁ ଆଗାମୀ ଦିନରେ ଏଠାକାର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଉନ୍ନତି ଆସିବା ଆଶା ବାନ୍ଧି ନବରଙ୍ଗପୁରବାସୀ ତାଙ୍କୁ ଭୂୟସୀ ପ୍ରଶଂସା ସହ ଧନ୍ୟବାଦ ଜ୍ଞାପନ କରିଛନ୍ତି।
ସାର୍, ମୁଁ NCD medical officer ନବରଙ୍ଗପୁରରୁ କହୁଛି, ଡକ୍ଟର ପ୍ରୀତି। ସାର୍, ଏଇଟା ଗୋଟେ ତ ମୋଷ୍ଟ ଅନଡେଭଲପ୍ ଡିଷ୍ଟ୍ରିକ୍ଟ, କିନ୍ତୁ ଏଠି ମୁଁ 7 ଇୟର୍ସ ଚାକିରି କଲା ଭିତରେ ଦେଖିଛି, ଯଦିଓ ଏଇଟା ଟ୍ରାଇବାଲ୍ ଡିଷ୍ଟ୍ରିକ୍ଟ, କିନ୍ତୁ ଷ୍ଟିଲ୍ ଦେନ୍ ଲୋକମାନଙ୍କର ସେମାନେ ବହୁତ କାମ କରୁଛନ୍ତି, ତଥାପି ତାଙ୍କର ଏଇ ଯେଉଁ NCD related disease like ଆପଣଙ୍କ ଡାଇବେଟିକ୍, ହାଇପରଟେନସନ୍, ଏଗୁଡ଼ାକ ବହୁତ ରହୁଛି। May be genetic, may be lifestyle. ତେଣୁ ମୁଁ ଦେଖିବା ଭିତରେ ଆମେ ତାଙ୍କୁ ରେଗୁଲାରଲି ଫଲୋଅପ୍ କରୁଛୁ। ରେଗୁଲାରଲି ତାଙ୍କୁ ଏଭ୍ରିଡେ ଆମେ ଫଲୋଅପ୍ କରୁଛୁ, ତାଙ୍କୁ ତାଙ୍କର ବୁକଲେଟ୍ ଦେଉଛୁ। ସେମାନେ ବ୍ଲଡ଼ ପ୍ରେସର, ଡାଇବେଟିକ୍ ସବୁ ଗୁଡ଼ାକ ମପା ହେଉଛି। ତାଙ୍କୁ ବି ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍ ପାଇଁ ସବୁ ଆଡ଼ଭାଇସ୍ କରୁଛୁ। ଆଉ ମୁଁ ଜାଣିବା ଭିତରେ ବହୁତ କିଛି ଇମ୍ପ୍ରୁଭମେଣ୍ଟ ବି ଆମ, ଯଦିଓ ଏଇଟା ଅନଡେଭଲପ୍ ଡିଷ୍ଟ୍ରିକ୍ଟ, ବହୁତ ଇମ୍ପ୍ରୁଭମେଣ୍ଟ ହେଇସାରିଛି। ଆଉ more than 500 patients has got already benefited by this NCD clinics. ଆଉ ଏଭ୍ରି NCD କ୍ଲିନିକ୍ସରେ ପାଖାପାଖି 70-80 ପେସେଣ୍ଟସ୍ ଆସୁଛନ୍ତି। ଆଉ ଆମେ ବି ତାଙ୍କୁ ଏଠି, ଯଦିଓ ଆମର CT scan facility ନାହିଁ, ଷ୍ଟିଲ୍ ଦେନ୍ ଆମେ ଏଠି ତାଙ୍କୁ ମେନିଟଲ୍ ଦେଇକି, ଭାବୁଛୁ ଯେ ମୋର ଯାହା ଟିକେ ଆଇଡ଼ିଆ ଅଛି, ମେନିଟଲ୍ ଦେଇକି ଏଠି ପ୍ରେସର ଇଫେକ୍ଟ, ଇଣ୍ଟ୍ରାକ୍ରାନିଆଲ ପ୍ରେସର ଟିକେ କମେଇକି ତାକୁ ପୁଣି ଆମେ ସିଫ୍ଟ କରିଦେଉଛୁ SNL Medical College and Hospital ବ୍ରହ୍ମପୁରକୁ। ତେଣୁ ଏଇଟା ଆମ ଡିଷ୍ଟ୍ରିକ୍ଟରେ ବି ବହୁତ ବେନିଫିସିଆଲ, ମାନେ ଏନସିଡିଟା ବହୁତ ବେନିଫିଟ୍ ହେଉଛି ବୋଲି ମୁଁ ଯାହା ଅନୁଭବ କରୁଛି ସାର୍।
ନବରଙ୍ଗପୁର ବାବୁଲି ଗଣ୍ଡଙ୍କ ରିପୋର୍ଟ, ଚେତନା ମିଡିଆ।